ବିଜେପିକୁ ସଂଗଠିତ କରୁଛନ୍ତି, ତୃଣମୂଳ ସ୍ତରରେ ମୋହନଙ୍କ ଲୋକପ୍ରିୟତାକୁ ଘରେ ଘରେ ପହଞ୍ଚାଉଛନ୍ତି, କିନ୍ତୁ ଶ୍ରେୟ ନେଉନାହାନ୍ତି ଧର୍ମଶାଳା ବିଧାୟକ। ଦିନ ଥିଲା ମିଶ୍ରଣ ପର୍ବ କରି ବାବା ଲୁଟୁଥିଲେ ବବି। ସବୁ କରି ମଧ୍ୟ ଚେୟାରରେ ବସୁନାହାନ୍ତି ଲିକୁ। ଜୟ ଢୋଲକିଆ ବିଜେପିରେ ମିଶିବା ପଛରେ ରହିଛି ଲିକୁଙ୍କ ହାତ। ଧର୍ମଶାଳା କର୍ମୀଙ୍କ ଗହଳିରେ କମ୍ପି ଉଠିଲା ବିଜେପିର ମିଶ୍ରଣ ପର୍ବ। ଦିନେ ସମୟ ଥିଲା, ବିଜେଡିରେ ଲୋକଙ୍କୁ ମିଶାଇ ମିଶ୍ରଣ ପର୍ବ କରୁଥିଲେ ବିଜେଡିର ଅନ୍ୟତମ ସର୍ବୋଚ୍ଚ ନେତୃତ୍ୱ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। ଯେତିକି ଲୋକଙ୍କୁ ମିଶାଉନଥିଲେ, ତାଠାରୁ ଅଧିକ ବାବା ଲୁଟୁଥିଲେ। କର୍ମୀ ତଥା ଲୋକଙ୍କୁ ଷ୍ଟେଜକୁ ଆଣି କାନ୍ଧରେ ହାତ ରଖି ପତିଆରା ଜାହିର କରୁଥିଲେ ବବି ଦାସ। କିନ୍ତୁ ଏବେ ସେହି ମାଟିରୁ ଆଉ ଜଣେ ଜନପ୍ରତିନିଧି ସମାନ କାମ କରୁଛନ୍ତି, କିନ୍ତୁ ନା ନେଉଛନ୍ତି ବାବା, ନା ତାଙ୍କର କଥା ଉଠୁଛି। ନିଜ ଲୋକପ୍ରିୟତା ତଥା ନିଜ ସ୍ୱାର୍ଥ ପାଇଁ ନୁହେଁ, ବରଂ ଦଳରେ ରହି ଦଳ ପାଇଁ କିପରି ପ୍ରକୃତ କାମ କରାଯାଏ, ତାହାର ଉଦାହରଣ ସାଜିଛନ୍ତି। ଆମେ କହୁଛୁ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ କଥା। ଏକଥା ଆମେ ଏଥିପାଇଁ କହୁଛୁ, କାରଣ ଜୟ ଢୋଲକିଆ ବିଜେପିରେ ଯୋଗଦେବା ଚର୍ଚ୍ଚା ଏଯାଏ ଥମିବାର ନାଁ ଧରୁନାହିଁ। ରାଜନୈତିକ ପାଣିପାଗ ମଧ୍ୟରେ ଶେଷ ପର୍ଯ୍ୟନ୍ତ ବିଜେଡି ଜାଣିପାରିଲା ନାହିଁ କି ଜୟ ଢୋଲକିଆ ବିଜେପିରେ ମିଶିବେ ବୋଲି। ଶନିବାର ଦିନ 11ଟା ପରେ ଯାଇ ବିଜେଡି ଜାଣିପାରିଲା ଜୟ ବିଜେପିରେ ଯୋଗ ଦେବାକୁ ଯାଉଛନ୍ତି। ଏତେ ଗୋପନୀୟ ଭାବରେ ଏ ଡିଲ୍ ହେଲା ଯେ ବିଜେଡି ତାର ଟେର ବି ପାଇପାରିଲା ନାହିଁ। ତେବେ ଜୟଙ୍କୁ ରାଜି କରାଇବା ଓ ବିଜେପିର ବଡ଼ ନେତାଙ୍କ ସହ କଥା କରାଇବା, ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କ ଠାରୁ ଭରସା ଦେବା ପଛରେ ରାଜ୍ୟ ସଭାପତି ମନମୋହନ ସାମଲ ବି କୌଣସି ବଡ଼ ବିଜେପି ନେତାଙ୍କର ହାତ ନାହିଁ। ବିଜେପିକୁ ସମର୍ଥନ ଦେଉଥିବା ଧର୍ମଶାଳାର ସ୍ୱାଧୀନ ବିଧାୟକ ହିମାଂଶୁ ସାହୁ ଓରଫ ଲିକୁଙ୍କର ଏହା ପଛରେ ସବୁ ପ୍ରୟାସ ଥିବା ଚର୍ଚ୍ଚା ହେଉଛି। ଲିକୁ ଏହି ପୁରା ଯୋଜନା ପଛରେ ବୁଦ୍ଧି ଖଟାଇଛନ୍ତି। ଲିକୁ ଜୟଙ୍କୁ ରାଜି କରାଇବା ପରେ ହିଁ ଦଳର ଶୀର୍ଷ ନେତୃତ୍ୱ ଜୟଙ୍କ ସହ କଥା ହୋଇଥିଲେ। ଏପରିକି ଗତକାଲି ମିଶ୍ରଣ ପର୍ବର ସବୁ ଦାୟିତ୍ୱ ବି ଲିକୁ ନେଇଥିଲେ। ଧର୍ମଶାଳା ନିର୍ବାଚନ ମଣ୍ଡଳୀର କର୍ମୀଙ୍କ ଭିଡ଼ ହିଁ ମିଶ୍ରଣ ପର୍ବରେ ଦେଖିବାକୁ ମିଳିଥିଲା। ତେଣୁ ଜୟଙ୍କ ବିଜେପି ମିଶ୍ରଣ ନୂଆପଡ଼ାରୁ ଦଳୀୟ ପାର୍ଟି ଅଫିସର ମାଧ୍ୟମ ଧର୍ମଶାଳା ବୋଲି ଏବେ ଚର୍ଚ୍ଚା ହେଉଛି। ତେବେ ରାଜନୀତିରେ କେଉଁ ପାଣି କେଉଁ ଆଡ଼କୁ ଯାଏ, କେଉଁ ନେତା କେଉଁ ଦଳକୁ ଯାଆନ୍ତି, ଏସବୁର ଚର୍ଚ୍ଚା ତ ଲାଗି ରହିଥାଏ। କିନ୍ତୁ ଏସବୁକୁ ବାଦ ଦେଲେ ଜନପ୍ରତିନିଧି ଭାବେ ବବି ଦାସ କଣ କରିଥିଲେ ଆଉ ଏବେ ଲିକୁ ସାହୁ କଣ କରୁଛନ୍ତି, ତାହା ଜନସାଧାରଣଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି। Bureau report, ଫୋକସ_ପ୍ଲସ।